ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କରୁ ମୋର ନମସ୍କାର ଏବଂ ଆମର ଯେତେ ସବୁ ଗୁରୁଜନ କଳାକାରମାନେ ଅଛନ୍ତି, ସମସ୍ତଙ୍କୁ ମୋର ସାଦର ପ୍ରଣାମ, ସମସ୍ତଙ୍କୁ ଶୁଭେଚ୍ଛା। ଆଉ ମୁଁ 2022-23 ଯାତ୍ରା ବର୍ଷରେ ଯାତ୍ରା ମାୟାନଗରରେ ଯୋଗ ଦେଇଛି। ଆଜି ଯେଉଁ ନାଟକ ଆମର ଫାଇନାଲ୍ ରିହର୍ସାଲ୍ ଚାଲିଛି, ନାଟକାର ହେଉଛନ୍ତି ଦାମ ପ୍ରଧାନ ଏବଂ ନାଟ୍ୟ ନିର୍ଦ୍ଦେଶନା ଶ୍ରୀଯୁକ୍ତ ପପୁ ବରାଳ, ଯାହାକୁ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଆମର ଭାଗି ଭାଇ ଏବଂ ସଙ୍ଗୀତ ସୁଖ ଭାଇ। ବହୁତ ବଢ଼ିଆ ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି। ଏଇ ନାଟକରେ ମୁଁ ଗୋଟେ ସଦା ରାଉତ ଚରିତ୍ରରେ ଅଭିନୟ କରୁଛି। ଖୁବ୍ ଭଲ ଚରିତ୍ରଟିଏ, ଯିଏକି ସବୁବେଳେ ତାର ଯେଉଁ ପ୍ରେମିକା ତାକୁ ଛାଡ଼ି ଦେଇ ଯାଇଛି, ସେଇ ସ୍ମୃତିକୁ ମନେ ପକାଇ ପକାଇ ଭାୟୋଲିନ୍ ବଜାଉଛି ନାଟକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବହୁତ ବଢ଼ିଆ ଲାଗୁଛି ମୋତେ ଚରିତ୍ରଟି। ଏଇ ଗୀତର ସ୍ୱରରେ ସ୍ୱରରେ, ତା ବିନା ତୋ ପାଦ ଘୁଙ୍ଗୁରର ଛନ୍ଦରେ ଛନ୍ଦରେ, ଯେବେଠୁ ସମ୍ପର୍କଟା ଭାଙ୍ଗିଗଲା ସେବେଠୁ ସିଏ ଆମ ସ୍ମୃତିର ନଈ ସେପାରିରେ ଏକା ଏକା ଚାଲୁଛି ମୁଁ ନଈ ଏପାରିରେ। ଏବେ ବି ଜାଣିନି ମୋ ଠିକଣାଟା ତା ପାଖରେ ଅଛି ନା ସେ ହଜେଇ ଦେଇଛି। ତଥାପି ବିଶ୍ୱାସକୁ ଫାଙ୍କି ପାରୁନି ବୋଲି ଦରିଆ ମୁହାଣ ଆଉ କେତେ ବାଟ ମାପି ମାପି ଚାଲୁଛି। ଶେଷ ଠିକଣାରେ ପହଞ୍ଚିବା ଯାଏ ଚାଲୁଛି, ଚାଲୁଥିବି, ଚାଲୁଥିବି, ମୁଁ ଚାଲୁଥିବି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ପ୍ରଣାମ। ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କରୁ ମୋର ନମସ୍କାର ଏବଂ ଆମର ଯେତେ ସବୁ ଗୁରୁଜନ କଳାକାରମାନେ ଅଛନ୍ତି, ସମସ୍ତଙ୍କୁ ମୋର ସାଦର ପ୍ରଣାମ, ସମସ୍ତଙ୍କୁ ଶୁଭେଚ୍ଛା। ଆଉ ମୁଁ 2022-23 ଯାତ୍ରା ବର୍ଷରେ ଯାତ୍ରା ମାୟାନଗରରେ ଯୋଗ ଦେଇଛି। ଆଜି ଯେଉଁ ନାଟକ ଆମର ଫାଇନାଲ୍ ରିହର୍ସାଲ୍ ଚାଲିଛି, ନାଟକାର ହେଉଛନ୍ତି ଦାମ ପ୍ରଧାନ ଏବଂ ନାଟ୍ୟ ନିର୍ଦ୍ଦେଶନା ଶ୍ରୀଯୁକ୍ତ ପପୁ ବରାଳ, ଯାହାକୁ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଆମର ଭାଗି ଭାଇ ଏବଂ ସଙ୍ଗୀତ ସୁଖ ଭାଇ। ବହୁତ ବଢ଼ିଆ ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି। ଏଇ ନାଟକରେ ମୁଁ ଗୋଟେ ସଦା ରାଉତ ଚରିତ୍ରରେ ଅଭିନୟ କରୁଛି। ଖୁବ୍ ଭଲ ଚରିତ୍ରଟିଏ, ଯିଏକି ସବୁବେଳେ ତାର ଯେଉଁ ପ୍ରେମିକା ତାକୁ ଛାଡ଼ି ଦେଇ ଯାଇଛି, ସେଇ ସ୍ମୃତିକୁ ମନେ ପକାଇ ପକାଇ ଭାୟୋଲିନ୍ ବଜାଉଛି ନାଟକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବହୁତ ବଢ଼ିଆ ଲାଗୁଛି ମୋତେ ଚରିତ୍ରଟି। ଏଇ ଗୀତର ସ୍ୱରରେ ସ୍ୱରରେ, ତା ବିନା ତୋ ପାଦ ଘୁଙ୍ଗୁରର ଛନ୍ଦରେ ଛନ୍ଦରେ, ଯେବେଠୁ ସମ୍ପର୍କଟା ଭାଙ୍ଗିଗଲା ସେବେଠୁ ସିଏ ଆମ ସ୍ମୃତିର ନଈ ସେପାରିରେ ଏକା ଏକା ଚାଲୁଛି ମୁଁ ନଈ ଏପାରିରେ। ଏବେ ବି ଜାଣିନି ମୋ ଠିକଣାଟା ତା ପାଖରେ ଅଛି ନା ସେ ହଜେଇ ଦେଇଛି। ତଥାପି ବିଶ୍ୱାସକୁ ଫାଙ୍କି ପାରୁନି ବୋଲି ଦରିଆ ମୁହାଣ ଆଉ କେତେ ବାଟ ମାପି ମାପି ଚାଲୁଛି। ଶେଷ ଠିକଣାରେ ପହଞ୍ଚିବା ଯାଏ ଚାଲୁଛି, ଚାଲୁଥିବି, ଚାଲୁଥିବି, ମୁଁ ଚାଲୁଥିବି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।